ଲକ୍ଷ୍ମୀର ଅଭିସାର, ଗାଳ୍ପିକ ମନୋଜ ଦାସ। ଯେତେବେଳେ ସହର ତଳ ବସତିଟିର ଅନତି ବୃହତ ଗୃହଶ୍ରେଣୀ ବୃକ୍ଷଲତା ଓ ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପ୍ରହର ବିରାଜମାନ କରେ, ବିଗତ ଯୁଗର ଅବଧାନଙ୍କ ଆବିର୍ଭାବ ମୁଖରିତ ଚାଟଶାଳୀ ନିଃଶବ୍ଦ ହେଲା ପ୍ରାୟ ହୁଏ ବସତିଟିର ଅବସ୍ଥା। ସେତିକିବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇତଳୁ ଉଙ୍କିମାରେ ଲକ୍ଷ୍ମୀ। ବଡ଼ ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିଯିବା ପାଇଁ। ବଡ଼ ଇଚ୍ଛା ଥରେ ମନ୍ଦିର ଭିତରକୁ ପଶିଯିବା ପାଇଁ। କିନ୍ତୁ ବଡ଼ ଡର ପୂଜା ସେ ବୁଢ଼ା ପୂଜାରୀଙ୍କୁ। ସେ ପଣ୍ଡିତ, ଅତଏବ ଦେଖିବା ମାତ୍ରେ ପଚାରିଦେବେ ମାନସାଙ୍କ ନତୁବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ପାଖରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ଅନେକ ଦ୍ୱିପ୍ରହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି। ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରିଗଲା। ତା'ପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସିପଡ଼ି ମୁଣ୍ଡିଆଟିଏ ମାରିଲା। 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଓ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରି କହିଲା, "ମୋତେ ଚିହ୍ନିପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ! ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସୁଛି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ! ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ଆମ ସ୍କୁଲ ପଣ୍ଡିତ ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ତେବେ ମୁଁ ପଣ୍ଡିତ ହୋଇପାରିବି? ନା ନା ଠାକୁର, ମୋତେ ଚଟାପଟ ଏମିତି ବର ଦେଇ ବସିବନିଟି। ବରଂ ମୋର ପଣ୍ଡିତ ହେବା ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟିଏ ମାଗିବିକା, ସେ କଥା ପରେ କହିବି। ଆଚ୍ଛା, ମାସକ ତଳ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ତମ ସହିତ ଖେଳୁନାହିଁ କାହିଁକି, ତୁମ କଥା ଭୁଲିଗଲି, ଏମିତି କିଛି କହିଲ ଯେମିତି ନୁହେଁ? ତହିଁ ପରଠାରୁ ତ ତୁମ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି, ପାରୁନାହିଁ। ଆରେ ବାପରେ, ତୁମକୁ ଏଇ କଦଳୀ କାନ୍ଧିଟି କିଏ ଦେଇଛି? ଉପର ଦୁଇ ଫେଣାଯାକ ଏକାଥରେ ପାଚିଗଲାଣି। ତୁମେ ଖାଇବ କେମିତି? ସାବଧାନ ଠାକୁର, ସବୁ ଏକାଥରକେ ଖାଇବ ନାହିଁଟି, ଦେହ ଖରାପ ହେବ। 1, 2, 3, 4, 5, 24ଟା ପାଚିଛି। ତୁମେ ଦୈନିକ ଦୁଇଟା, ଆଚ୍ଛା, ନହେଲେ ଚାରିଟା କରି ଖାଇବ ହେଲା। ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ? ଏଇ ହେଲା ମୁସ୍କିଲ ଠାକୁର। ମୋତେ ଅଙ୍କ ମୋତେ ଆସୁନାହିଁ। ହଁ, କଥାଟାଏ କହୁଥିଲି। ତୁମେ ଗୋଟିଏ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏଁ ଶୋଇପଡ଼ନ୍ତେ। ସେତିକିବେଳେ ତୁମେ ଗୋଟେ କିଛି କରିଦିଅନ୍ତ, ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ମାନେ ଅଙ୍କ ଖାଲି କଷିବାକୁ ଭୁଲିଯାଆନ୍ତେ ବୋଲି ମୁଁ କହୁନାହିଁ। ଅଙ୍କ ବୋଲି ଗୋଟିଏ ଜିନିଷ ବା ବିଷୟ ଅଛି, ପୁରା ସେ କଥାକୁ ସମସ୍ତେ ଭୁଲିଯାଆନ୍ତେ। ନା ନା ଠାକୁର, ତୁମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ନାହିଁ, ନୁହେଁ କି? ହଁ, ବରଂ ଯଦି ଠାକୁର ତେବେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ସେତିକିବେଳେ ମୋ ନିଦ ଭାଙ୍ଗିଗଲା। କାରଣ ତମ ମନ୍ଦିରରୁ କଳଗାଉଣାରେ ସ୍ତବ ବାଜିଲା। କଳାଗାଉଣା ଭଲ, କିନ୍ତୁ ଯେଉଁ ଯନ୍ତ୍ର ଚୁଙ୍ଗା ଲଗାଇ ଏତେ ରଡ଼ି କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? ଆମ ଘର ପଛେ ଆଉ ଗୋଟିଏ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟିଏ ଧର୍ମର ଲୋକେ ଯାଆନ୍ତି। ସେଠାରେ ବି ଚୁଙ୍ଗା ଲଗାଇ ସମସ୍ତେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏତେ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲିଲେ କ'ଣ ଶୁଣିପାର ନାହିଁ ତମେ? ମୁଁ ସେଦିନ ବୋଉକୁ ପଚାରିଲି, କହିଲି, ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ର ଚୁଙ୍ଗା ଲଗାଇ ଭଗବାନଙ୍କ ସ୍ତବ ଗାଉଥିଲେ? ବୋଉ ଭାବିଚିନ୍ତି ନାହିଁ କଲା। ବୋଉ କହିଲା ଯାଇକି, ନାଇଁ, ଧ୍ରୁବ ପ୍ରହ୍ଲାଦ ସେମିତି କରନ୍ତି ନାହିଁ। ବୋଉ ତ ସବୁବେଳେ ଠିକ୍ କଥା କହେ, ନୁହେଁ କି? ତା ଛଡ଼ା ମୁଁ ତ ଏତେ ଆସ୍ତେ କଥା କହୁଛି, ଅଥଚ ତମେ ବେଶ ଶୁଣିପାରୁଛ ଦେଖୁଛି। ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି, ତୁମେ କିଛି ଭାବିବ ନାହିଁ। ତୁମକୁ ଯଦି ବଡ଼ ପାଟିରୁ ସୁଖ ଲାଗୁଥିବ, ତେବେ ମୋ କଥାରେ ଯନ୍ତ୍ରଚୁଙ୍ଗା ଉଠାଇଦେବା ଦରକାର ନାହିଁ। ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଛାତି ଭିତରେ ହଠାତ୍ ଛାନିଆ ପଶିଯାଏ। ଆଉ ମୋ ବାପା ବି ବୋଧହୁଏ ମୋରି ଭଳି। ସେଦିନ ବିଚାରାକୁ ଜ୍ୱର ହୋଇଥିଲା। ଗୋଟେ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରା ଦିନ ଯନ୍ତ୍ରଚୁଙ୍ଗାରେ ଗୀତ ବାଜିଲା। ବାପା ବିଚାରା କେଡ଼େ ଛଟପଟ ନ ହେଲା। ମୋ ହାତକୁ ନେଇ ବାରମ୍ବାର ତା କାନ ଦୁଇଟାରେ ଚାପି ଧରିଥାଏ। ବାପାଙ୍କୁ ଆଉ ମୋତେ ତୁମେ ଆଉ ଟିକେ ସାହସ ବାପାଙ୍କୁ ଆଉ ମୋତେ ଆଉ ଟିକେ ସାହସ କରିଦିଅ ପ୍ରଭୁ। ଆଚ୍ଛା ଭଗବାନ ବାପାଙ୍କୁ କିଛି ଟଙ୍କା କରେଇ ଦିଅନ୍ତେ ନାହିଁ? ସେଦିନ ମୁଁ ବାପାଙ୍କୁ କହିଲି, ମୋର ଗୋଟେ ଫ୍ରକ୍ ଦରକାର। ବାପା ବୋଉକୁ କହିଲା, ମୋ ଝିଅ କେବେ କିଛି ମାଗିନାହିଁ, ଆଜି ମୁଁ ତାକୁ ଜରୁର ଫ୍ରକ୍ କିଣିଦେବି। ବୋଉ ପ୍ରାୟ କୁଆଡ଼େ ବାହାରେ ନାହିଁ। ବହୁଦିନ ପରେ ସେଦିନ ମୋତେ ଧରି ବାପା ସହିତ ବାହାରିଲା, ମୋତେ ଫ୍ରକ୍ କିଣିଦେବ ଓ ଟିକେ ବୁଲି ଆସିବ। ଭଗବାନ, ଆମେ ଠିକ୍ ଘରୁ ବାହାରିଛୁ, ଗୋଟେ ଡେଙ୍ଗା ମୋଟା ଭୟଙ୍କର ନିଶୁଆ ମଣିଷ ଆସି ପହଞ୍ଚିଗଲା। ବାପା ଯେତିକି ଟଙ୍କା ଧରି ବାହାରିଥିଲା, ଗୋଟେ ନିଶ୍ୱାସ ପକାଇ ସେତକ ସମୁଦାୟ ତାକୁ ଦେଇଦେଲା। କଥା କ'ଣ କି, ବାପା କିଛି ଟଙ୍କା କରଜ କରିଛି। 7 ଦିନରେ ସେଇ ଭୟଙ୍କର ଲୋକ ଗୋଟିଏ ଠେଙ୍ଗା ଧରି ଆସି ସୁଧ ନେଇଯାଏ। ବାପା କହୁଥିଲା, ଲୋକଟା ଯେତିକି ଟଙ୍କା ଦେଉଥିଲା ତା'ର ଦେଢ଼ ଗୁଣ ସୁଧ ନେଇସାରିଲାଣି। ଆଚ୍ଛା, ସେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ କି? ଛାଡ଼। ହଁ, ମୁଁ ବାପାଙ୍କୁ କହିଦେଇଛି, ବାପା, ତୁ ଯଦି ୟା ପରେ ପୁଣି ଟଙ୍କା କରଜ କରିବୁ, ତେବେ ଆଉ ଟିକିଏ ଗେଡ଼ା ଲୋକ ଦେଖି ଆଉ ଯାହାର ନିଶ ଓ ଠେଙ୍ଗା ସାନ ହୋଇଥିବ ତା'ଠୁ କରଜ କରିବୁ। ଛାଡ଼। ତେବେ ଲୋକଟା ଟଙ୍କାତକ ନେଇଯିବା ଫଳରେ ଆମେ ସେଦିନ ଆଉ ବଜାରକୁ ଗଲୁ ନାହିଁ। ମୁଁ ବୋଉକୁ କହିଲି, ବୋଉଲୋ, ତୋର ଖଣ୍ଡିଏ ପୁରୁଣା ରଙ୍ଗୀନ ଶାଢ଼ୀ କାହିଁ କେଉଁ ଦିନରୁ ବାକ୍ସରେ ସାଇତା ହୋଇଛି। ତୁ ତ ତାକୁ ବ୍ୟବହାର କରୁନୁ। କଥା କ'ଣ କି, ତୁ ନିଜେ ସିଲାଇ କରି ସେ ଶାଢ଼ୀଟି ଗୋଟେ ଫ୍ରକ୍ ତିଆରି କରିଦେବୁ। ମୁଁ ଏଇଟା ଚାହୁଁଥିଲି। ବଜାର ଫ୍ରକ୍ ଦରକାର ନଥିଲା। ତେଣୁ ତୁ କଥା କ'ଣ କି, ତୁ ତ ନିଜେ ସିଲେଇ କରି ସେ ଶାଢ଼ୀଟା ଗୋଟିଏ ଫ୍ରକ୍ କରିଦେବୁ। ମୁଁ ଏଇଟା ଚାହୁଁଥିଲି। ବଜାର ଫ୍ରକ୍ ଦରକାର ନଥିଲା। ତୁମେ ତ ଜାଣିଥିବ ଭଗବାନ, ମୁଁ ବୋଉକୁ ଏତକ ମିଛ କଥା କହିଥିଲି। ଆମ ସାହି ବଜାରରେ ମୁଁ ଗୋଟିଏ ରଙ୍ଗୀନ ଫ୍ରକ୍ ଦେଖିଥିଲି ଆଉ ସେଇଟା ପିନ୍ଧିବାକୁ ମନ ବଳେଇଥିଲି। ବୋଉ ସେଦିନ ସନ୍ଧ୍ୟାରେ ମୋ ପାଇଁ ତା ଶାଢ଼ୀ ଫ୍ରକ୍ରେ ତିଆରି କରିବାକୁ ବସିଲା। ଶାଢ଼ୀରେ ଫ୍ରକ୍ ତିଆରି କରିବାକୁ ବସିଲା। କିନ୍ତୁ ମୁଁ ଦେଖିଲି ସେ କାନ୍ଦୁଛି। ବୋଉକୁ ଆଜି ଯାଏଁ ମାତ୍ର ଥରେ କାନ୍ଦିବାର ଦେଖିଛି। ଯେଉଁଥର ବାପା ଜ୍ୱରରେ ପଡ଼ିଥିଲା, ସେଇ ଭୟଙ୍କର ଲୋକଟି ସୁଧ ନେବାକୁ ଆସି କବାଟରେ ଠେଙ୍ଗା ବାଡ଼େଇ ଦେବାରୁ ବୋଉ ଯାଇ କବାଟ ଖୋଲି କହିଲା, ବାପା ଦୂରକୁ ଯାଇଛି, 7 ଦିନ ପରେ ଫେରିବ। ପରେ ମୁଁ ବୋଉକୁ ଚୁପି ଚୁପି କହିଲି, ବୋଉଲୋ, ତୁ ପରା କହୁଥିଲୁ ମିଛ କହିବା ଖରାପ, ତୁ ଫେର କେମିତି ମିଛ କହିଲୁ? ବୋଉ କହିଲା, ନିଶ୍ଚିତ ଖରାପ। ଅଭାବ ଅସୁବିଧାରେ ପଡ଼ି ମୁଁ କହିଛି, ଖରାପ କାମ କରିଛି। ବୋଉ ତାପରେ ମୋତେ କୋଳକୁ ନେଇ କହିଲା, କିନ୍ତୁ ତୁ ମୋ ଠାରୁ ଭଲ ମଣିଷ ହେବୁ। ଅଭାବ ଅସୁବିଧାରେ ପଡ଼ିଲେ ବି ମିଛ କହିବୁ ନାହିଁ। ଠାକୁର, କିଛି ସମୟ ପରେ ମୁଁ ଦେଖିଲି ବୋଉ ଲୁଚାଇ କାନ୍ଦୁଛି। ସେ ମୁହୂର୍ତ୍ତରେ ମୁଁ କ'ଣ ବୁଝିଲି ଜାଣ? ମୋ ବୋଉ ମିଛ କହିପାରେ, କିନ୍ତୁ ସେ ମିଛେଇ ନୁହେଁ। ସାରା ପୃଥିବୀ ମିଥ୍ୟାବାଦୀ ହୋଇପାରେ, ମୋ ବୋଉ କିନ୍ତୁ ନୁହେଁ। ସେ ସାରା ପୃଥିବୀ ଉପରେ। ଆଉ ଠାକୁର, ମୁଁ ଯେ ବୋଉକୁ ଫ୍ରକ୍ ବିଷୟରେ ମିଛ କଥା କହିଲି, ସେଇଟା ବି ମିଛ କହିବା ଉଦ୍ଦେଶ୍ୟରେ ନୁହେଁ। ତୁମେ ତ ଏକଥା ନିଶ୍ଚୟ ବୁଝୁଛ, ନୁହେଁ? ତଥାପି ଭୁଲ ହୋଇଥିଲେ ତୁମେ ମୋତେ କ୍ଷମା କରିବ, ଆଉ ବୋଉକୁ ବି କରିବ ତ? ବେଶ୍, ମୁଁ ଜାଣେ ତୁମେ ଏଥର ରାଜି ହେବ। ତୁମେ କେଡ଼େ ଭଲ ଭଗବାନ! ତେବେ ଭଗବାନ, ଯଦି ବାପାଙ୍କୁ କିଛି ଟଙ୍କା କରାଇଦେବା ପାଇଁ ତୁମକୁ ଅସୁବିଧାରେ ପଡ଼ିବାକୁ ହେବ, ତେବେ କିଛି କରିବା ଦରକାର ନାହିଁ। ଛାଡ଼ ଠାକୁର, ତୁମକୁ ବହୁତ କଥା କହିଲିଣି, ଅଥଚ ଅସଲ କଥାଟା କହିନାହିଁ। ମୁଁ ଏଡ଼ିକି ମୂର୍ଖ, ସେଦିନ ସ୍ୱପ୍ନରେ ତୁମକୁ ଦେଖିଲି, କେତେ ଖୁସି ହେଲି, କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲି ନାହିଁ। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସବୁ କଥା ସ୍ୱପ୍ନରେ କହିବ, ଏତିକି ବର ମାଗୁଥିଲି। ଆଉ ତମେ ଯଦି ପଣ୍ଡିତକୁ ଏମିତି ଟିକିଏ ଟିକିଏ ଖରାବେଳେ ଶୁଆଇ ପକାନ୍ତ, ମୁଁ କେତେ ଖୁସିରେ ଆସନ୍ତି। ହେ ଭଗବାନ, ପଣ୍ଡିତ ଘୁଙ୍ଗୁଡ଼ି ଆଉ କାହିଁ ଶୁଭାଯାଉନାହିଁ। ହୁଏତ ଉଠି ପଡ଼ିବେ ଆଜି। ତେବେ ଯାଏ। ହଁ, ତୁମେ ସବୁ କଦଳୀ ଏକାଥରକେ ଖାଇଦେବ ନାହିଁଟି? ମନେ ରହିବ ତ? ମୁଁ ନେବି ଦୁଇଟା। କାହିଁକି? ନାହିଁ ନାହିଁ, ନେବାକୁ ହେବ। ଆଚ୍ଛା ତେବେ। ଲକ୍ଷ୍ମୀର ଲକ୍ଷ୍ମୀ କଦଳୀ ଦୁଇଟା ଛିଡ଼ାଇଲା ଓ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ବାହାର ପ୍ରଖର ଦିବାଲୋକ ମୁହୂର୍ତ୍ତକ ପାଇଁ ବିସ୍ମୃତ ହୋଇ ସମୟଜ୍ଞାନ ବିସ୍ମୃତ ହୋଇଥିଲା। ଏଇଟା ଦିନ କି ରାତି? ହଠାତ୍ ଏକ ପ୍ରଚଣ୍ଡ କଥା ତାକୁ ହତଚକିତ କରିଦେଲା। ଦିନ ଦ୍ୱିପ୍ରହରରେ ଠାକୁରଙ୍କ ପାଖରୁ ଚୋରି! ଏତେ ସାହସ! ଖେଦି ଆସିଥିଲେ ପଣ୍ଡିତ। ଲକ୍ଷ୍ମୀ ଗୋଟେ ମୁହୂର୍ତ୍ତ କାଠପିଟୁଳା ଭଳି ସ୍ତମ୍ଭୀଭୂତ ହୋଇ ରହିଲା। ତା'ପରେ ଦୌଡ଼ିଲା। ପଣ୍ଡିତ ବି ଦୌଡ଼ିଲେ। ସାମ୍ନାରେ ପୋଖରୀଟିଏ। ଲକ୍ଷ୍ମୀର ପଥ ଘାଟ ଜ୍ଞାନ ଯେମିତି ବିଲୁପ୍ତ ହୋଇଥିଲା। ସେ ପଶିଗଲା ପୋଖରୀ ଭିତରେ। ପଣ୍ଡିତଙ୍କ କଣ୍ଠ ଶୁଣି ଓ ତାଙ୍କୁ ଧାବମାନ ଅବସ୍ଥାରେ ଦେଖି ଜମି ଆସିଲେ ଲୋକେ। 5, 10, 15, 20। ଲକ୍ଷ୍ମୀ ପୋଖରୀ ଭିତରେ ଛିଡ଼ା ହୋଇଛି। ଅଣ୍ଟାଯାଏ ପାଣି, ଛାତିରେ ଭିଡ଼ି ଧରିଛି କଦଳୀ ଦୁଇଟି। ବାହାରିଆ ପୋଖରୀ ଭିତରୁ! ପଣ୍ଡିତ ରଡ଼ି କଲେ। ବାହାରିଆ! ଅନ୍ୟମାନେ ବି ପାଟିକଲେ। ବିସ୍ଫାରିତ ନୟନରେ ଲକ୍ଷ୍ମୀ ସବୁଙ୍କୁ ଅନେଇଥାଏ କେବଳ। ତା'ପରେ ଜନତାଙ୍କୁ ଠେଲି ପୋଖରୀ ଆଡ଼କୁ ବାହାରି ଆସିଲେ ଲକ୍ଷ୍ମୀର ବାପା। ତାକୁ ଦେଖିବା ମାତ୍ରେ କାନ୍ଦି ଉଠିଲା ଲକ୍ଷ୍ମୀ। ପାଣିରେ ପଶି ବାପା ତାକୁ କୋଳ କରି ଉଠାଇନେଲେ। ଜନତା କହିଲେ, ଆହା, କେତେ ଗୁଣବତୀ କନ୍ୟା! କଦଳୀ ଦୁଇଟା ବଡ଼ କଥା ନୁହେଁ ଯେ, କଥା ହେଲା ଝିଅଟିର ଚରିତ୍ର। ଦିନ ଦ୍ୱିପ୍ରହରରେ ଏଡ଼ିକି ସାହସ! ବାପ୍ରେ! କଦଳୀ ଦୁଇଟି ଲକ୍ଷ୍ମୀ ହାତରୁ ନେଇ ବାପା ପଣ୍ଡିତଙ୍କୁ ଧରାଇଦେଲେ ଓ ନିର୍ବାକ ଭାବରେ ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଲକ୍ଷ୍ମୀ ଆଉ କଥା କହିନାହିଁ। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। 3 ଦିନ ପରେ ଲକ୍ଷ୍ମୀ ଚାଲିଗଲା। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସେଥର ସମସ୍ତଙ୍କ ମୁହଁରେ ଦିଅଁଙ୍କ ପ୍ରଶଂସା। ଯେଉଁ ଦେବତାକୁ ସେମାନେ ଭରଣପୋଷଣ କରି ରଖିଛନ୍ତି, ସେ ତ ପ୍ରତ୍ୟକ୍ଷ ଦେବତା। ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର ଚୋରି କରି ଯେ ନିସ୍ତାର ନାହିଁ, ଏହାର ପ୍ରମାଣ ସେ ଦେଖାଇଦେଲେ। ଏହି ଆଲୋଚନାରେ ଅଂଶଗ୍ରହଣ କରୁଥିବା ମନ୍ଦିରର ପୁନର୍ନିର୍ମାଣରେ ଆଦାୟକୃତ ଚାନ୍ଦାର ପ୍ରଚୁର ପରିମାଣରେ ଆତ୍ମସାତ କରିଥିବା ସ୍ଥାନୀୟ ନେତା ଆଉ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରିଥିବା ଦୁଇଜଣ ସେବକ ଲକ୍ଷ୍ମୀର ଦଶାରେ ରୋମାଞ୍ଚିତ ହେବା ସାଙ୍ଗେ ସାଙ୍ଗେ ଭଗବାନ ସେମାନଙ୍କ ଚୋରି ଧରିପାରିଛନ୍ତି କି ନାହିଁ, କି ଧରିଥିଲେ କିମ୍ବା ସେମାନଙ୍କ ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇନାହାନ୍ତି, ଏଇ ନେଇ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ଫଳରେ ଦିଅଁଙ୍କର ପ୍ରଚୁର ପ୍ରଶଂସା କରିଥିଲେ ସେମାନେ। ଦିଅଁ ଶୁଣିଛନ୍ତି ବୋଲି ଆଶା କରୁଥିଲେ। ବିମର୍ଷ ଭାବରେ ନୀରବରେ ବସି ରହିଥିଲେ ଏକା ପୂଜାରୀ ପଣ୍ଡିତେ। ଯେତେବେଳେ ଦିଅଁଙ୍କ ପ୍ରତ୍ୟକ୍ଷତାର ପ୍ରମାଣରେ ଉଦ୍ବୁଦ୍ଧ ହୋଇ ଜନତା ହରିବୋଲ ଧ୍ୱନି ଦେଉଥିଲେ, ହଠାତ୍ ପଣ୍ଡିତ ସେମିତି ଅନୁଭବ କଲେ। ସେଇ ମୁହୂର୍ତ୍ତରେ ଦିଅଁଙ୍କ ବିଭୂତି ସିଂହାସନ ଛାଡ଼ି ଚାଲିଗଲା। ପଡ଼ି ରହିଲା କେବଳ ଦୀପ୍ତିହୀନ ଅର୍ଥହୀନ ରୂପ। ଏ କ'ଣ ପଣ୍ଡିତେ, ତୁମ ଦେହ ତ ଖଇ ଫୁଟିବ? ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲେ। ଜୀବନର ଅବଶିଷ୍ଟ କେଇଦିନ ପଣ୍ଡିତ ନୀରବରେ ଏତିକି ପ୍ରାର୍ଥନା କରିଥିଲେ, ପ୍ରଭୁ, ପରଜନ୍ମରେ ପାପିଷ୍ଠ ଜନ୍ମେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ। ଏହି ଲକ୍ଷ୍ମୀର ଅଭିସାର ଗଳ୍ପଟି ନିଚ୍ଛକ ସରଳତାର ଅଖଳା ଛଳନାହୀନ ମଧୁର ସତାଟି ହୋଇଛି। ଏଇଟା ମନୋଜ ଦାସଙ୍କର ଗଳ୍ପ ଲକ୍ଷ୍ମୀର ଅଭିସାର। ଏଇଟା ତାଙ୍କର ଗୋଟେ ଶ୍ରେଷ୍ଠ ଲେଖା। ଏହି ଲେଖାରେ ଜୀବନର ନିରବେଦୀ ବହୁତ ଦୁଃଖପୂର୍ଣ୍ଣ ଯନ୍ତ୍ରଣା, ଦୁଃଖର ଅନ୍ତର୍ଭେଦୀ ଚେତନାକୁ ନେଇଯାଇ ଜୀବନର ସମଗ୍ର ଜୀଇଁବା ପ୍ରକ୍ରିୟାକୁ କେବଳ ଅର୍ଥପୂର୍ଣ୍ଣ ଓ ନିରପରାଧ ମଧ୍ୟ କରିଯାଇପାରେ। ଏହା ହିଁ ଲକ୍ଷ୍ମୀର ଅଭିସାର ଗଳ୍ପଟିର କାରୁଣ୍ୟ ନିହିତାର୍ଥ। ସବୁବେଳେ ପିଛା କରୁଥିବା ବେଦନା ପାଇଁ ଏହି ଗଳ୍ପଟି ମୋର ପ୍ରିୟ।